ମଝି ଚିଲିକାରେ ନାବାଳକଙ୍କୁ ହତ୍ୟା ଘଟଣାରେ ପୁରୀ ଓ ଖୋର୍ଦ୍ଧା ପୋଲିସର ତନାଘନା। ମୁଖ୍ୟ ଅଭିଯୁକ୍ତ ଗିରଫ। ମଝି ଟାପୁରେ ଲୁଚିଥିବା ଜଳଦସ୍ୟୁଙ୍କୁ ଖୋଜିବାକୁ ଉଦ୍ୟମ ଜାରି। ଆହତ ବ୍ୟକ୍ତି କହିଲେ 30ରୁ ଅଧିକ ସଶସ୍ତ୍ର ଦୁର୍ବୃତ୍ତ ଆସି ହଠାତ୍ କଲେ ଆକ୍ରମଣ। କିଏ ପାଇବେ ପ୍ରଧାନମନ୍ତ୍ରୀ ଆବାସ ଘର? ଚାଲିଛି ଡୋର ଟୁ ଡୋର ସର୍ଭେ। ପଞ୍ଚାୟତ କାର୍ଯ୍ୟାଳୟରେ ଲଗାଯାଉଛି ଚୂଡ଼ାନ୍ତ ହିତାଧିକାରୀଙ୍କ ଲିଷ୍ଟ। ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ଭେଟିଲେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାୟକଙ୍କ ସହ ସାଂସଦଙ୍କ ଟିମ୍। ସେପ୍ଟେମ୍ବର ସୁଦ୍ଧା ବଣ୍ଟାଯିବ ଘର। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଗାମୀ 24 ଘଣ୍ଟାରେ ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ। 17 ଯାଏଁ ଉତ୍ତର ପଶ୍ଚିମରେ ଲାଗି ରହିବ ବର୍ଷା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ନବରଙ୍ଗପୁର ଜିଲ୍ଲାରେ ପ୍ରସ୍ତାବିତ ନ୍ୟୁକ୍ଲିୟର ପ୍ଲାଣ୍ଟ ପାଇଁ ମାଟି ପରୀକ୍ଷା ଆରମ୍ଭ। ତେନ୍ତୁଳିଖୁଣ୍ଟି ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତରେ ଏନ୍ଟିପିସିର ପ୍ରାରମ୍ଭିକ ସର୍ଭେ। ଜନସାଧାରଣ ଭୟଭୀତ ନ ହେବା ପାଇଁ ଜିଲ୍ଲାପାଳଙ୍କ ଅପିଲ। ପ୍ରସ୍ତାବିତ ପ୍ରକଳ୍ପକୁ ଗ୍ରାମବାସୀଙ୍କ ବିରୋଧ। ଜଳ, ଜମି, ଜୀବିକା ଉପରେ ପ୍ରଭାବ ପଡ଼ିବା ନେଇ ଆଶଙ୍କା। ଆଉ କିଛି ସମୟ ପରେ ମହାକାଶରେ ଘଟିବାକୁ ଯାଉଛି ବିରଳ ଘଟଣା। ସଂଗଠିତ ହେବ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ପ୍ରକ୍ରିୟା। 2 ମିନିଟ୍ 18 ସେକେଣ୍ଡ ପାଇଁ ଲୁଚିଯିବେ ସୂର୍ଯ୍ୟ। ଦିନ ହୋଇଯିବ ରାତି। ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ଉତ୍ତର ରୁଷିଆ, ସ୍ପେନ୍ ଆକାଶରେ ଘଟିବ ପରାଗ। ଭାରତରେ ହେବନି ଦୃଶ୍ୟମାନ। ସ୍ୱାଭାବିକ ହୋଇପାରୁନି ସଂସଦର ମୌସୁମୀ ଅଧିବେଶନ। ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମୁହାଁମୁହିଁ। ଶାହଙ୍କ 24 ଘଣ୍ଟିଆ ଆଲୋଚନା ଚ୍ୟାଲେଞ୍ଜକୁ ପ୍ରତ୍ୟାଖ୍ୟାନ କରି ଇସ୍ତଫା ଦାବି କଲେ ରାହୁଲ। ଗୃହରେ ଅଚଳାବସ୍ଥା ଦୂର କରିବାକୁ ବାଚସ୍ପତିଙ୍କୁ ଚିଠି ଲେଖିଲେ ଶାହ।